ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ନେଇକି ଆସିଛି ରାବିଡ଼ିର ରେସିପି।
ଆପଣମାନେ ବାହାରେ ଏମିତିକା ରାବିଡ଼ି ଖାଇଥିବେ ଆଉ ବହୁତ ଭଲ ମଧ୍ୟ ଲାଗୁଥିବ। ହେଲେ ଆମେ ବହୁତ କମ୍ ଜିନିଷରେ, କମ୍ ପଇସା ଆଉ କମ୍ ସମୟ ଭିତରେ ବହୁତ ବଢ଼ିଆ ରାବିଡ଼ି ବନେଇବା। ତେବେ ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ମୁଁ କ୍ରିମି କାଉ ମିଲ୍କ, କଣ୍ଟ୍ରି ଡିଲାଇଟ୍ର କ୍ରିମି କାଉ ମିଲ୍କ 2 ପ୍ୟାକେଟ୍ ନେଇଯାଇଛି। 2 ଟି ସ୍ପୁନ୍ ଚିନି ନେଇଯାଇଛି ଆଉ ଗୁଜୁରାତି ଏଠି ଗୁଣ୍ଡ କରି ନେଇଯାଇଛି। କାଜୁ, ବାଦାମକୁ ଆଉ ପିସ୍ତାକୁ ବି ହାଲକା ହାଲକା କ୍ରସ୍ କରି ନେଇଯାଇଛି। ଆଉ ଏଠି କେଶର 5-6 ଧାଗା ନେଇଯାଇଛି। ରାବିଡ଼ି ପ୍ରସ୍ତୁତ କରିବା ଲାଗି ଏଠି ମୁଁ ଗୋଟେ ବଡ଼ ଜାଗା ନେଇଯାଇଛି। ସେଥିରେ 1 ଲିଟର କ୍ଷୀର ମୁଁ ଗରମ କରି ନେଉଛି। ମୁଁ ଏଠି ଯେଉଁ କ୍ଷୀର ନେଇଛି, ଇଏ ଫୁଲ୍ କ୍ରିମ୍ କ୍ଷୀର। ଆପଣମାନେ ଚାହିଁଲେ ଟୋନ୍ କ୍ଷୀର ବି ନେଇପାରିବେ। ହେଲେ ଫୁଲ୍ ଫ୍ୟାଟ୍ରେ ଭଲ ସର, ମୋଟାଳିଆ ସର ବସେ, ତ ରାବିଡ଼ିଟା ଭଲ ଲାଗେ, ଭଲ ପ୍ରସ୍ତୁତ ହୁଏ। ଟୋନ୍ରେ ସେମିତି ମୋଟା ସର ଆସେନି, ତ ଆପଣମାନେ ଚାହିଁଲେ ସେଥିରେ ବି କରିପାରିବେ, କିଛି ଅସୁବିଧା ନାହିଁ। ଏବେ ଆମେ କ୍ଷୀରକୁ ଫୁଟିବା ପାଇଁ ଭଲ ଭାବରେ ଛାଡ଼ିଦେବା। ଗ୍ୟାସକୁ ସିମ୍ କରିଦେବା। କ୍ଷୀରକୁ ଭଲ ଭାବରେ ଫୁଟେଇ ନେବା। ସାଇଡ଼୍ ସାଇଡ଼୍ ଯେଉଁ ସର ଲାଗିଥିବ, ତାକୁ ଚାମଚ ସାହାଯ୍ୟରେ ଆଣି ସେ କ୍ଷୀରରେ ମିଶାଇଦେବା। କ୍ଷୀରଟା ଯେତେ ଫୁଟିବ, ସେତେ ଗାଢ଼ା ହେବ, ରାବିଡ଼ି ସେତେ ଭଲ ହେବ। ଆଉ ସେଥିରୁ ମୁଁ କ୍ଷୀରରୁ, ଗରମ କ୍ଷୀରରୁ ଅଳ୍ପ ଟିକେ କ୍ଷୀର ଆଣି ସେଥିରେ ରଖିଥିବା କେଶରକୁ ମିଶାଇକି କ୍ରସ୍ କରି ନେଇଛି। ତାପରେ ଯେଉଁ 2 ଚାମଚ ଚିନି ରଖିଥିଲି, କ୍ଷୀରରେ ଗୋଳେଇ ନେଉଛି। କ୍ଷୀରଟା ଫୁଟି ଆସିଲେ କାଜୁ ଆଉ ବାଦାମକୁ ଆମେ କ୍ରସ୍ କରି ରଖିଥିଲେ, ତାକୁ ବି ପକେଇଦେବା ଆଉ ତା ସାଙ୍ଗରେ ଗୁଜୁରାତି ଗୁଣ୍ଡ ବି ପକେଇକି ଫୁଟେଇ ନେବା। କ୍ଷୀରକୁ ଛାଡ଼ିଦେବା ଫୁଟିବା ପାଇଁ। ସେଥିରେ ଗୁଜୁରାତି ଆଉ କାଜୁ ବି ଭଲ ଭାବରେ ସିଝିଯିବ। ତାପରେ ଯେଉଁ ଆମେ କ୍ରସ୍ କରି ରଖିଥିବା କେଶରକୁ ଭଲ ଭାବରେ ଗୋଳେଇ ନେବା ଚାମଚ ସାହାଯ୍ୟରେ। ଭଲ କଲର୍ ଦେଖିବା, ୟେଲୋ ୟେଲୋ କଲର୍ ବଢ଼ିଆ ଆସିଯିବ। ତାକୁ ପକେଇଦେବା କ୍ଷୀରରେ, ଫୁଟିବା ଲାଗି ଛାଡ଼ିଦେବା। ଏବେ ଆପଣ ଗ୍ୟାସକୁ ସିମ୍ କରିଦିଅନ୍ତୁ ଆଉ ଚାମଚ ସାହାଯ୍ୟରେ ଗୋଳେଇ ଚାଲନ୍ତୁ। ସାଇଡ଼୍ ସାଇଡ଼୍ରେ ଯେଉଁ ସର ବି ଲାଗିଥିବ, ତାକୁ କୋରି କାରିକି ନେଇକି କ୍ଷୀରରେ ମିଶାନ୍ତୁ। କ୍ଷୀରକୁ ଗୋଳେଇ ଚାଲନ୍ତୁ, ଯେମିତି ତଳ ଲାଗି ନଯାଏ। ତଳ ଲାଗିଗଲେ ପୋଡ଼ା ପୋଡ଼ା ସ୍ମେଲ୍ ହେବ, ଭଲ ଲାଗିବନି। କ୍ଷୀର ଦେଖନ୍ତୁ କେତେ କମ୍ ହେଇ ଆସିଲାଣି। ଏମିତି ଚାମଚ ସାହାଯ୍ୟରେ ଗୋଳେଇ ଚାଲନ୍ତୁ ଆଉ ଗ୍ୟାସକୁ ସିମ୍ କରିକି ଭଲ ଭାବରେ ଗୋଳାନ୍ତୁ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ ଆଉ ଗାଢ଼ା ହେଲା ପର୍ଯ୍ୟନ୍ତ ଏମିତି ଗୋଳେଇ ଚାଲନ୍ତୁ। ଦେଖନ୍ତୁ, ରାବିଡ଼ିଟା ଟିକେ ଥିକ୍ ହେଇଗଲେ ଆଉ କେତେ ବଢ଼ିଆ କଲର୍ ବି ଆସିଗଲା। ମୋତେ ଏଇ ରାବିଡ଼ି ବନେଇବା ଲାଗି ଅଧଘଣ୍ଟା ସମୟ ଲାଗିଥିଲା। ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ଗୋଟେ ଘଣ୍ଟା ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଥଣ୍ଡା ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଥଣ୍ଡା ହେଲା ପରେ କେତେ ବହଳିଆ ହେଇଯାଇଛି ଆଉ ବଢ଼ିଆ କଲର୍ ବି ଆସିଯାଇଛି। ଏବେ ୟାକୁ ଆଉ ଟିକେ ଫ୍ରିଜରେ ରଖିକି ଯଦି ଆପଣମାନେ ଖାଇବେ, ବହୁତ ଟେଷ୍ଟ ଲାଗିବ। ରେସିପିଟି ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ କରି ଖାଆନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିନ୍ତ ସେୟାର କରନ୍ତୁ ଆଉ ଭଲ ଲାଗୁଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।